ସ୍କୁଲରେ ତାଲା ପକାଇଲେ ଅଭିଭାବକ, ବିଭିନ୍ନ ସମସ୍ୟାର ସମାଧାନ ଦାବି କଲେ। ତେବେ ସ୍କୁଲ ରୂପାନ୍ତରୀକରଣ ନିଶାରେ ପ୍ରଶାସନ ଭୁଲି ଯାଉଛି ଅନ୍ୟ ସ୍କୁଲମାନଙ୍କୁ। ବର୍ଷ ବର୍ଷ ଧରି ବିଭିନ୍ନ ସ୍କୁଲରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥିପ୍ରତି ପ୍ରଶାସନର ତିଳେ ମାତ୍ର ନିଘା ନାହିଁ। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି କରି କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ।
ଦେଖନ୍ତୁ ଆଜ୍ଞା, ଆମ ସ୍କୁଲରେ ଏଇଆ ହେଉଛି କି ଆମ ପାଣି ବ୍ୟବସ୍ଥା ନାହିଁ। ଏକରେ ଛୁଆମାନଙ୍କର ଖାଇଲା ପରେ ଛୁଆମାନେ ହାତ ଗୋଡ଼ ଧୋଇବା ପାଇଁ ଛୁଆମାନେ ବାହାରକୁ ଯାଉଛନ୍ତି। ତାପରେ ଘର ବ୍ୟବସ୍ଥା କଲେ ଛାତରୁ ପାଣି ଗଳୁଛି, ପାଣି ଗଳୁଛି ଯଦି, ଯାହାଫଳରେ ଛୁଆଙ୍କ ସମସ୍ୟା ବହୁତ ରହୁଛି। ଛୁଆମାନେ ଯଦି ଝାଡ଼ା ପରିସ୍ରା ଯାଉଛନ୍ତି, ଭିତରେ ଲାଟିନ୍ ଥାଇକିରି ପାଣି ବ୍ୟବସ୍ଥା ନାହିଁ, ଛୁଆମାନେ ବାହାରକୁ ଯାଉଛନ୍ତି ପୋଖରୀକୁ। ପୋଖରୀ କିଛି ନହେଲେ ବି ଏଠୁ ଆମର ଦୂରତା ଅଛି ହାଫ୍ କିଲୋମିଟର କି କେତେ ହେଉଛି। ଛୁଆମାନେ ଯିବା ଆସିବା ସେଠି ଯାଉଛନ୍ତି। ସମସ୍ୟା ଆମର ଏଇଗଲା ଏସବୁ ରହିଛି।
ହଁ, ସ୍କୁଲରେ ପାଣି ନାହିଁ? କୋଉଠୁ ପାଣି ପିଉଛ? ଓହୋ, ସେଇଥିପାଇଁ ସ୍କୁଲ ବନ୍ଦ ହେଇଛି। ହଉ, ଠିକ୍।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ତାନ୍ତଳପଶି ପଞ୍ଚାୟତ ଧନୁର୍ଜପୁର ଉଚ୍ଚ ମାଧ୍ୟମିକ ସ୍କୁଲରେ।
ଆମର ପାଣିର ସମସ୍ୟା ଆଜ୍ଞା। ଆଉ ଛାତ୍ରଛାତ୍ରୀ ଯାଉଛନ୍ତି ବାହାରକୁ ଲାଟିନ୍ ପାଇଁ, ଲାଟିନ୍ ମାରିଲେ ଲାଟିନ୍ ଯାଉଛନ୍ତି, ପାଣିର ସୁବିଧା ନାହିଁ ଆଉ ଛାତରୁ ପାଣି ପଡ଼ୁଛି ଆଜ୍ଞା। ଆଉ ମେନ୍ ହେଲା ଗୋଟେ କଥା ହେଉଛି ଆଜ୍ଞା, ପାଣି ନାହିଁ। ପାଣି ଛୁଆ ଖାଇସାରିଲା ପରେ ଥାଳି ଧରିକି ବାହାରକୁ ବୁଲୁଛନ୍ତି ଆଉ ଲାଟିନ୍ ଗଲାକେ ତାଙ୍କର ସାଙ୍ଗରେ ତିନି ଜଣ ଯିବାକୁ ପଡ଼ୁଛି। ଆଉ ଭଲସେ ପାଠ ପଢ଼ି ପାରୁନି। ବର୍ଷା ଦିନେ ଛାତରୁ ପାଣି ପଡ଼ୁଛି।
କ'ଣ ପାଇଁ ସ୍କୁଲ ବନ୍ଦ ହେଇଛି?
ସାର୍, ଆମେ ସାର୍ ପାଣି ନେଇ ଟ୍ୟୁବୱେଲ୍ ସ୍କୁଲଟା ଆମେ ସାର୍ ରୋଡ଼ କ୍ରସ୍ କରିକି ପାଣି ପାଇଁ ଆସୁଛୁ।
ଆଉ କ'ଣ ଅସୁବିଧା?
ସାର୍, ଛାତରେ ବନା ହେଇଛି ସାର୍, ପାଣି ଗଳୁଛି, ଛୁଆମାନଙ୍କର ବ୍ୟାଗ୍ ବହିପତ୍ର ପଡ଼ିଯାଉଛି, ପାଠ ପଢ଼ି ପାରୁନାହାନ୍ତି।
ତେବେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢୁଛନ୍ତି ପାଖାପାଖି 350 ଛାତ୍ରଛାତ୍ରୀ। ସ୍କୁଲରେ ପିଇବା ପାଣି ସମସ୍ୟା ଲାଗି ରହିଥିବା ବେଳେ ଛାତରୁ ପାଣି ଖସି କ୍ଲାସରୁମ୍ରେ ବସି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏଭଳି ଅନେକ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ବାଧ୍ୟ ହୋଇ ଗ୍ରାମବାସୀ ସ୍କୁଲରେ ଏବେ ତାଲା ପକାଇଛନ୍ତି।
ବନ୍ଦ କରିଛନ୍ତି।
ସ୍କୁଲରେ ଆମର ବର୍ତ୍ତମାନ ଇଏ ସରିଗଲା। ସ୍କୁଲରେ ଆମର ପାଣି ପାଇଁ କୌଣସି ସୁବିଧା ନାହିଁ। ପାଇଖାନା ତିଆରି ହେଇଛି, ଅଥଚ ଇଏ ନାହିଁ। ପିଲାମାନେ ଛୁଆ ଧୋଇ ହେବା ପାଇଁ ପାଣି ଟିକେ ନେଇ ଖାଇଲା ପରେ ସେମାନେ ଯାଉଛନ୍ତି ଦୂରିଆ 1 କିଲୋମିଟର ଯାଉଛନ୍ତି ଧୋଇ ହେବା ପାଇଁ। ଆଉ ଛାତ ଘର ଗୁଡ଼ା ସବୁ ଗଳୁଛି, କେଉଁ ଘର ବସିବା ପାଇଁ ଜାଗା ନାହିଁ। 350 ପିଲା ପାଖାପାଖି ଅଛନ୍ତି ପିଲା ଆମର ସ୍କୁଲରେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ମାନେ ନା ବସିବା ପାଇଁ ସୁବିଧା, ନା ତାଙ୍କର କ'ଣ କିଛି ବର୍ଷା ସମୟରେ କୋଉଠି ଆଉଜି ହେଇକି ରହିବା ସେ ବସିବା ସୁବିଧା ନାହିଁ। ତେଣୁକରି ପିଲାମାନେ ଆଜି ତାକୁ ଇଏ କରି ପବ୍ଲିକ୍ ତାଙ୍କ ସପୋର୍ଟ କରିକି ସ୍କୁଲ ବନ୍ଦ କରାଯାଇଛି।
ଏଠି ଉପର ଅଧିକାରୀଙ୍କୁ ଜଣା ହେଇଛି ଆପ୍ଲିକେସନ?
ଉପର ଅଧିକାରୀ ଜଣାହେଇଛି, ସିଆର୍ସିଙ୍କୁ ବି ଜଣାହେଇଛି, ବିଡ଼ିଓଙ୍କୁ ଜଣେଇ ଦିଆହେଇଛି, ଆମର କମିଟି ତରଫରୁ ଜଣାହେଇଛି, ସ୍କୁଲ ତରଫରୁ ବି ଚିଠି କରାହେଇଛି।
ଆଚ୍ଛା, ଠିକ୍ ଅଛି।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।